ତେବେ ଆପଣମାନେ ତ ଓଲିଉଡ଼ର ସୁପରଷ୍ଟାର ସମ୍ବିତ ଆଚାର୍ଯ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଏବଂ ଫିଲ୍ମରେ ତାଙ୍କର ଅଭିନୟ ବି ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ସେ ହାପି ଲକି, ଚୌକା ଛକା, ଗଞ୍ଜା ଲଢ଼େଇ, ପ୍ରେମ ୱେଡ୍ସ ପ୍ରିୟା, ତମକୁ ଦେଖିଲା ପରେ ଆଦି ଫିଲ୍ମରେ ଦମଦାର ଅଭିନୟ ଦର୍ଶକମାନଙ୍କ ମନକୁ ଜିତି ପାରିଛନ୍ତି। ତେବେ କେବଳ ଓଲିଉଡ଼ରେ ନୁହେଁ, ତେବେ ସମ୍ବିତ ସାଉଥ ଫିଲ୍ମରେ ବି ଅଭିନୟ କରିଛନ୍ତି। ତେବେ ସେ ବର୍ତ୍ତମାନ ସମୟରେ ବାପା ହୋଇଛନ୍ତି। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣିଲେ। ତେବେ ବାପା ହେଲେ ଓଲିଉଡ଼ ଷ୍ଟାର ସମ୍ବିତ ଆଚାର୍ଯ୍ୟ। ତେବେ କଟକର ଏକ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି ପତ୍ନୀ ସୟୋନା। ତେବେ ବାପା ହେଲେ ଓଲିଉଡ଼ ଷ୍ଟାର ସମ୍ବିତ ଆଚାର୍ଯ୍ୟ। ତେବେ ଆଜି ତାଙ୍କ ପତ୍ନୀ ସୟୋନା ମହାପାତ୍ର କଟକର ଏକ ଘରୋଇ ହସ୍ପିଟାଲରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ତେବେ ସନ୍ତାନ ଜନ୍ମ ହେଲା ପରେ ତାଙ୍କ ପତ୍ନୀ ଏବଂ ତାଙ୍କ ପୁଅ ବହୁତ ସୁସ୍ଥ ଅଛନ୍ତି, ଏକଥା ନିଜେ ସମ୍ବିତ ଆସି କହିଛନ୍ତି। ତେବେ ନିଜର ପୁଅ ହେବା ପରେ ନିଜର ପ୍ରତିକ୍ରିୟା ଦେଇ ସମ୍ବିତ କହିଛନ୍ତି, ମୁଁ ଏବେ ବହୁତ ଖୁସି। ତେବେ ମୁଁ ବର୍ତ୍ତମାନ ସମୟରେ ବାପା ହେଲି, ତେଣୁ ଦାୟିତ୍ୱ ବଢ଼ିଗଲା ବୋଲି କହିଛନ୍ତି ସମ୍ବିତ ଆଚାର୍ଯ୍ୟ। ଆପଣମାନଙ୍କୁ ଓଲିଉଡ଼ ଷ୍ଟାର ସମ୍ବିତ କେମିତି ଲାଗନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।